ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ବାହାରି ପଡ଼ିଥିଲୁ ଗୋଟେ ମ୍ୟାରେଜ୍ ରିସେପସନ୍ରେ ଭାଇଙ୍କର। ତ ଭାଉଜ, ମୁଁ, ଭାଇ ଆଉ ଗେହ୍ଲା ମଧ୍ୟ ଥିଲା ଆମ ସହିତ। ତ ତା ରିଆକ୍ସନ୍ ଦେଖନ୍ତୁ। ତ ଭାଇ ତାର ଗାଡ଼ି ଚଲାଉଥିଲା ଆଉ ମୋ ଗୋଡ଼ ଖରାପ ଥିଲା ବୋଲି ମୁଁ ଗାଡ଼ି ଚଲାଉନଥିଲି, ମୁଁ ସାଇଡ଼୍ରେ ବସିଥିଲି ଆଉ ପଛରେ ଭାଉଜ ବସିଥିଲେ। ତ ବର୍ତ୍ତମାନ ଆମେ NH 16 ଯାଉଛୁ, ମାନେ ଯାଜପୁର ଆଡ଼କୁ ଯାଉଛୁ। ତ ମାମୁଁ ଘର ଯାଜପୁର ଭିତରକୁ ଟିକେ। ତ ଯେହେତୁ ଆମେ ବାହାରିକି ଯାଇଥିଲୁ 10:30ରେ, ତେଲ ପକାଇବା ସମୟ ହେଇନଥିଲା। ତ ଆମେ ଫାଷ୍ଟ ବସିଲୁ ନାୟରା ପେଟ୍ରୋଲ ପମ୍ପରେ। ସେ ଯାଜପୁର ରୋଡ଼ରେ ବାଟରେ ଗଲାବେଳକୁ ଛତିଆ ଆଗକୁ ପାଖାପାଖି ପଡ଼ିବ, ଛତିଆ ପଛରୁ ନାୟରା ପେଟ୍ରୋଲ ପମ୍ପ। ତ ନାୟରା ପେଟ୍ରୋଲ ପମ୍ପରେ ବସିଲୁ, ଯେହେତୁ ତାଙ୍କ ତେଲଟା ଭଲ, ସେଠି ତେଲ ମାନେ ତେଲ ପକାଇବା ପାଇଁ ଗାଡ଼ି ପୁରେଇଥିଲୁ। ଆଉ ପାଖାପାଖି ତେଲ ପକାଇଥିଲୁ ଆମେ କେତେ, 1400 ଟଙ୍କାର ତେଲ ପଡ଼ିଥିଲା ଗାଡ଼ିରେ। ତ ଗାଡ଼ିରେ ତେଲ ପଡ଼ୁଛି, 1400 ଟଙ୍କା ଗାଡ଼ିରେ ତେଲ ପକାଇ ଆମେ ବାହାରି ଯାଇଥିଲୁ। ଜଷ୍ଟ ବାହାରୁ ବାହାରୁ ଗାଈ ଗୋଟେ ପଶିଗଲା ଆଗରେ, ଦେଖନ୍ତୁ କେମିତି ଯାଉଛି ଗାଡ଼ିଟା ଦୌଡ଼ିକି। ତ ଆମେ ଗୋଟେ ଗାଡ଼ିକି ଫଲୋ କରୁଛୁ ଆକ୍ଚୁଆଲି। ତ ଭାଉଜ ତାଙ୍କୁ ଗାଡ଼ିଟା ବହୁତ ଭଲ ଦେଖାଯାଉଥିଲା, ବ୍ଲାକ୍ କଲର୍ର। ଭାଉଜ କହିଲେ ଏଇଟା କି ଗାଡ଼ିଟା? ତ ଆମେ ଜାଣିଛୁ ଭଲ ଭାବରେ, ନିହାତି ଭାବରେ ସମସ୍ତେ ଜାଣିଛନ୍ତି ଏଇଟା ଭେଲଫେୟାରଟା, କାରଣ ତା ଲୁକ୍ରୁ। ତ ଏଇଟା ଭେଲଫେୟାରଟା ହିଁ ଆଗରେ ଯାଉଥିଲା, କିନ୍ତୁ ଭାଉଜଙ୍କୁ ଦେଖିବାର ଥିଲା ପାଖରୁ। ତ ଗାଡ଼ି ଜୋର ଚଲାଇଥିଲୁ। ଗାଡ଼ିର ଆମ ସ୍ପିଡ଼ ଥିଲା 120, ସେ 140 ସ୍ପିଡ଼ରେ ପାଖାପାଖି ଯାଉଥିଲା। ଗାଡ଼ିର ରେଟ୍ ଶୁଣି ଭାଉଜଙ୍କ ମୁଣ୍ଡ ଖରାପ ହେଇଗଲା ଯେ ଆକ୍ଚୁଆଲି ଗାଡ଼ିଟା ଏତିକି ଟଙ୍କା ବୋଲି। ତ ଆମେ ଆଉଥରେ ପହଞ୍ଚିଗଲୁ ଚଣ୍ଡିଖୋଲରେ।
ମାନେ କ'ଣ କରୁଛନ୍ତି ନା, ଏଇଠି ଯୋଉ ଦେଖୁଛନ୍ତି ଚଣ୍ଡିଖୋଲରେ ଯୋଉ ରୋଡ ସାଇଡ୍ ଯୋଉ ଗାଡ଼ି ଗୁଡ଼ା ଥୁଆ ହେଇଛି, ଏଇଠି ଅଧିକା ଗାଡ଼ି ଲାଗୁଛି। ସେମାନେ ସବୁ କ'ଣ କରୁଛନ୍ତି ନା, ସେ ଗୋଟେ ଗୋଟେ ଯୋଉ ଡୋର ଯୋଉ ଇଏ ଲାଗେ, ମାନେ କ'ଣ କହୁଛୁ, ଷ୍ଟିଲ୍ କି କ'ଣ କହୁଥିବେ, ସେ ଜିନିଷଟା ଯୋଉ ଅଛି ଡୋରିଆଟା, ସେ ସେଇଥିରେ ଆଣି ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା, ଗାଡ଼ି ଥଉ ଥଉ, ବୁଝିଲେ କି? ଆରଥର ମୁଁ ଆସିଥିଲି ଏଠି, ଗାଡ଼ି ଥଉ ଥଉ ଏମିତି, ମାନେ ଗାଡ଼ି ଥୋଇଛି, ସେ ଆଇଲେ ଭାଇ ତାର ଲଗେଇ ପକେଇଲାଣି ଫୁଟ କ'ଣ 60 ଟଙ୍କା 70 ଟଙ୍କା କହି ଲଗେଇ ପକେଇକି 1500 ଟଙ୍କା 1800
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଯାଜପୁର ଟାଉନରେ। ଆଉ ଏଠି ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଗୋଟେ ବଡ଼ ଷ୍ଟାଚୁ ଆପଣ ଦେଖିବାକୁ ପାଉଛନ୍ତି, ମୂର୍ତ୍ତିଟା। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ମାନେ ମେଡ଼ିକାଲ କଲେଜଟା। ଯେମିତି ଆମର ଏଠି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମେଡ଼ିକାଲ କଲେଜ, ସେମିତି ଏଠି ଗୋଟେ ମେଡ଼ିକାଲ କଲେଜଟା ଯାଜପୁର ଟାଉନ୍ ଉପରେ ହେଇଛି। ଆଉ ବହୁତ ବହୁତ ଡେଭଲପ୍ ଏରିଆ ଏଇଟା, ବହୁତ ହି ଡେଭଲପ୍ କରିଛି, ବହୁତ ବଢ଼ିଆ ଲାଗୁଛି ଦେଖିଲାଠୁ। ଆଗରୁ ମାନେ ଯାଜପୁରରେ ଯାହା ବି ସୁବିଧା ଅସୁବିଧା, ଯାହା ବି ସେପଟ ଲୋକଙ୍କର ଯାହା ବି ଅସୁବିଧା ହୁଏ, ସେ ଦୌଡ଼ିକି କଟକକୁ ଆସନ୍ତି। କିନ୍ତୁ ଏବେ ସେ ସେଇଠି ଆରାମସେ ହିଁ ମାନେ ଟ୍ରିଟମେଣ୍ଟ ହେଇପାରିବେ, ଚିକିତ୍ସିତ ହେଇପାରିବେ। ତ ଦେଖିକି ବହୁତ ସୁନ୍ଦର ଲାଗିଲା। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଆମ ଗାଡ଼ିଟା ଯେଉଁ ଆଗରୁ ସକାଳେ ଭାଙ୍ଗିଥିଲା, ମାନେ ଏତେ ଖରାପ ଲାଗୁଛି, ସେ ଚିନ୍ତା କଲାଠୁ ମୁଣ୍ଡ କ'ଣ କାମ ଦେଉନି ଯେ ଏବେ ରିସେଣ୍ଟ କାମ ହେଇକି ଆସିଲା ଗାଡ଼ିଟା, ପୁରା ଭାଙ୍ଗିକି ପୁରା ଗୁଣ୍ଡ, ଆଉ ପୁରା ଇଣ୍ଡିକେଟର ପଛ ଲାଇଟ୍ ପୁରା ଭାଙ୍ଗି ଯାଇଛି, ଆଉ ପୁରା ମାନେ ଅଏଲ୍ ପେଟ୍ରୋଲ ଯେଉଁ ତା କ୍ୟାପ୍ଟା ତା ସାଇଡ଼୍ରେ ପୁରା ଭିତରକୁ ଦବି ଯାଇଛି। ଏଇଟା ମାନେ ସେ ଯେଉଁ ତା ବଡ଼ିଟା ପୁରା ପୁରା ଭିତରକୁ ଦବି ଯାଇଛି, ପୁରା ଭିତରକୁ ପଶିଯାଇଛି, ପୁରା ଡ୍ୟାମେଜ୍ ପାର୍ସିଆଲି, ପୁରା ସେ ଫାଳଟା ପୁରା ଡ୍ୟାମେଜ୍ ହେଇଯାଇଛି। ଏଇଟା କିଛି ବି ନାହିଁ। ସେଟାକୁ ମିନିମମ୍ ଏତେ ଖର୍ଚ୍ଚ ହେବ, 3-4 ଘଣ୍ଟାରୁ 5 ଘଣ୍ଟା ଭଳିଆ ଖର୍ଚ୍ଚ ହେଇଯିବ। ତ ଏବେ ଆମେ ମେନ୍ ରୋଡ଼ରେ ହିଁ ହାଇୱେରେ ଯାଉଛେ, ଯେଉଁ ଯାଜପୁର ଟାଉନ୍ ଉପରେ। ତ ମଉସା ଦେଖନ୍ତୁ, ରଙ୍ଗ ରୁଟ୍ରେ ସେ କେତେ ଜୋରସେ ଯାଉଛନ୍ତି। ମାନେ ସେ ଜାଣିଛନ୍ତି ସେ ଭୁଲ କରୁଛନ୍ତି, ତଥାପି ସେ କେତେ ଜୋରସେ ଯାଉଛନ୍ତି ଦେଖନ୍ତୁ। ମାନେ ନିଜେ ତ ଅସୁବିଧାରେ ପଡ଼ିବେ ପଡ଼ିବେ, ଆଗ ଲୋକ ଯିଏ ମାନେ ଆସୁଥିବ ସିଏ ତାକୁ ବି ଅସୁବିଧାରେ ପକେଇବେ, ନିଜେ ଖଣ୍ଡିଆ ହେବେ, ତାଙ୍କ ଭୁଲ ପାଇଁ ସମସ୍ତେ ଭୋଗିବେ। ଦେଖନ୍ତୁ, ମଉସା ପୁରା ଜୋରରେ ଯାଉଛନ୍ତି ଆଉ ଅଲରେଡ଼ି ଆମକୁ କ୍ରସ୍ ବି କରିଗଲେ, ସେ ଏତେ ଜୋର ଯାଉଥିଲେ। ତ ଏବେ ଆମେ ପହଞ୍ଚିଗଲୁ ଯାଜପୁର ଟାଉନ୍ ଯାଉଛୁ। ତ ହଠାତ୍ ଗୋଟେ ଗାଡ଼ି ଆମକୁ ଦେଖନ୍ତୁ ବାଡ଼େଇକି ପଳେଇଲାଣି। ଦେଖନ୍ତୁ, ସେ ଭାଇ ଗୋଟେ ବ୍ୟାଗ୍ ପକେଇଛନ୍ତି, ଆମକୁ ବାଡ଼େଇଲେ, ପଛକୁ ଅନେଇଲେ, ଆମ ଗାଡ଼ିରେ ବାଡ଼େଇଲେ ଆଉ ଚାଲିଲେ। ଆମେ ଷ୍ଟ୍ରେଟ୍ରେ ଯାଉଛୁ, ନା ଡାହାଣକୁ କାଟୁଛୁ ନା ବାଁ କାଟୁଛୁ, କିଛି ନାହିଁ, ଷ୍ଟ୍ରେଟ୍ରେ ବାଡ଼େଇଲେ ଚାଲିଲେ।
କ'ଣ ହେଇଛି ଦେଖୁଛି, କ'ଣ ହେଇଛି ଗାଡ଼ିର ଚେକ୍ କରୁଛି, ବାଡ଼ା କରି ପଳେଇଲା। କ'ଣ ହେଇଛି? ଏତେ କ'ଣ କରୁଛୁ କ'ଣ ଏଠି?
ସସ୍ପେନ୍ସ।
କିଛି ଅଛି ନା କିଛି?
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏଠି କାଟିଆ ଛକ। ସାମ୍ନାକୁ ଗଲେ ମଙ୍ଗଳପୁର, ଆମେ ଯିବା ଲେଫ୍ଟକୁ। ମାନେ ବିଶ୍ୱାସ କରନ୍ତୁ, ଏମିତି ଗାଡ଼ି ଚଲାଉଛନ୍ତି ଏପଟେ, ଏତେ ଖରାପ ଡ୍ରାଇଭିଂ କରୁଛନ୍ତି, ମାନେ ବାଡ଼େଇକି ପଳାଉଛନ୍ତି, ନା କିଛି ରିଗ୍ରେଟ୍ ଫିଲ୍ କରୁଛନ୍ତି ସେ ଆମକୁ ବାଡ଼େଇଛନ୍ତି ବୋଲି, କିଛି ନାହିଁ, ବାଡ଼େଇଲେ ଚାଲିଲେ। ଦେଖନ୍ତୁ, ରୋଡ଼ ମଝିରେ ଗାଡ଼ି ଥଉଛନ୍ତି ଏଠି। ସେ ଭାଇ ଦେଖନ୍ତୁ, ଅଟୋ ଭାଇ ଏପଟ ରାଇଟ୍ ସାଇଡ଼୍ରେ ଗାଡ଼ି ଥୋଇକି ଚାଲିଲେ। ତ ଆମେ ଏଣ୍ଟର କରିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଦୁଇ ସାଇଡ଼୍ରେ ଗଛ, ଗୋଟେ ବହୁତ ଭଲ ଜିନିଷ। ଏପଟେ ଯେଉଁ ଘର ଗୁଡ଼ା ସବୁ ମାଟିରେ, ଆଉ ସେଇଟା ବହୁତ ବଢ଼ିଆ ଲାଗେ। ମାନେ ଖରାଦିନେ ପୁରା କୁଲ୍ କୁଲ୍, ପୁରା ଆପଣ ଶାନ୍ତିରେ ରହିବେ ବିନା ଏସିରେ, କିଛି ବି ଆବଶ୍ୟକତା ନାହିଁ। ମାନେ ଚାରିପଟେ ଦେଖନ୍ତୁ ପୁରା ଗଛ, ପୁରା ମାନେ ଜଙ୍ଗଲ ଟାଇପ୍ର, ପୁରା ଦୁଇ ସାଇଡ଼୍ରେ ଗଛ ହେଇଛି। ମାନେ ଯେଉଁ ଲୋକଟା ରୋଡ଼ରେ ଯାଉଥିବ ସେ ଆରାମସେ ଯିବ। ତ ଏବେ ଆମେ ପହଞ୍ଚିଗଲୁ ଆସିକି ହାଟ ଛକରେ, ଯେଉଁଟା ତାଙ୍କର ମେନ୍ ଛକ ମାମୁଁଘରେ, ସବୁଠୁ ବଡ଼ ଛକ। ଆପଣ ସବୁ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ସବୁ କିଛି ଏଠି ପାଇବେ। ଛେଳି ଭାଇ ବି ଆଗରେ ପଛଣି ଗାଡ଼ିରେ ଆସିକି ପୁରା ୱାନ୍ ଷ୍ଟପ୍ ସଲ୍ୟୁସନ୍ ଆପଣ ଏଠି ପାଇଯିବେ। ମାନେ ସବୁ କିଛି ପାଇବେ, ଯେଉଁଟା ନ ପାଇବେ ସେଇଟା ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ତ ଯେହେତୁ ଗୋଟେ ଗାଁ ଏରିଆ, ତ ଏଇ ଜିନିଷଟା ଏଠି ଦେଖିବାକୁ ମିଳେ। କିନ୍ତୁ ସବୁ ଜିନିଷର କିଛି ମେରିଟ୍ ଡିମେରିଟ୍ ଅଛି, କିନ୍ତୁ ଏ ଜାଗାଟା ବହୁତ ହି ଭଲ ଲାଗେ। ଏ ଛୁଆବେଳୁ ମାମୁଁ ଘର ଆମର, ଛୁଆବେଳୁ ଆମେ ଆସୁ।
ବହୁତ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ସ୍ୱୟଂ ମହାବୀର ଠିଆ ହେଇଛନ୍ତି ଲେଫ୍ଟ ସାଇଡ଼୍। ଆମେ ତ ମୁଣ୍ଡିଆ ମାରିକି ବାହାରି ଯିବା ପ୍ରଭୁଙ୍କୁ। ଆଉ ଅଳ୍ପ ବାଟ ରହିଲା ମାମୁଁ ଘର ପହଞ୍ଚିବା ପାଇଁ।
ଏଇ ହସିବ, ସେ କ'ଣ ଦେଉଛି? ସେ ଭାରି ଖୁସି। ହଁ, ମାମୁଁ ତ ଯା ରେ ତୁ ରୁହ। ମାମୁଁ, ରୁହ ରୁହ। ଗାଡ଼ିରେ କ'ଣ 170 ଜଣ ଯିବ?
ତୁ ତ 6 ଦିନ ପିନ୍ଧିନି।
ମୁଁ ଛାଡ଼ ଯାଉଛି।
ତ ଆମେ ସବୁ ରେଡ଼ି ଆସିକି ପହଞ୍ଚି ଯାଇଛୁ ଏବେ ମ୍ୟାରେଜ୍ ଫଙ୍କସନ୍ରେ। ଦେଖନ୍ତୁ, ଭାଇ ଠିଆ ହେଇଛନ୍ତି ଷ୍ଟେଜ୍ ଉପରେ ଆଉ ତାଙ୍କୁ ସବୁ ୱିଶ୍ ଫିସ୍ କରିସାରିଲାଣି। ସବୁ ଗିଫ୍ଟ ନେଇକି ଆସୁଛନ୍ତି, ମୁଁ ଦେଖୁଛି, ସବୁ ଗିଫ୍ଟ ନେଇକି ଆସୁଛନ୍ତି ଚାରିଆଡ଼େ। ଆଉ ଲୋକ ସବୁ ଚାରିଆଡ଼େ ବସି ବୁଲି ବୁଲି ଖାଉଛନ୍ତି। ମୁଁ ତ ଏତେ ଖାଇନି। ଆଉ ବୋଉ ସବୁ ଚିହ୍ନା ପରିଚୟ କରାଉଛି ଭାଉଜଙ୍କୁ, ଯେହେତୁ ଭାଉଜଙ୍କର ପ୍ରଥମ ଥର ମାମୁଁ ଘର ଭାଉଜ ଯାଇଛନ୍ତି, ତ ଭାଉଜ ସମସ୍ତଙ୍କୁ ଚିହ୍ନା ପରିଚୟ କରାଉଛି। ତ ସାଙ୍ଗମାନେ, ଭିଡ଼ିଓ ଯେମିତି ମୁଁ ଫାଷ୍ଟରେ ଦେଖେଇଥିଲି ଗାଡ଼ିର ଅବସ୍ଥା କ'ଣ ହେଇଥିଲା, ଦେଖନ୍ତୁ ଇଣ୍ଡିକେଟର କେମିତି ପୁରା ଫାଟିଯାଇଛି, କାଚ ଗାଈ ଯେଉଁ ପଶିକି ବାଡ଼େଇ ଦେଇଥିଲା। ଆଉ ସେ ସାଇଡ଼୍ରେ ଦେଖନ୍ତୁ, ପୁରା ଭିତରକୁ ପୁରା ପଶିଯାଇଛି ଭିତରକୁ। ଖର୍ଚ୍ଚ ହେବ, ମୁଁ ପଚାରିସାରିଲିଣି, ସେ 3000 ଟଙ୍କା କହୁଛନ୍ତି ଖର୍ଚ୍ଚ ହେବ ଏଥିରେ। ଜମା ବି ଭଲ ଲାଗିବନି ଗାଡ଼ି ନ ସଜାଡ଼ିଲେ, ଯାହା ଟିକେ ଟିକେ ଅବାଗିଆ ଲାଗିବ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।